ଜୁହାର, ଜୟ ମା ସମଲେଇ। ଫେର୍ ଥରେ ସ୍ୱାଗତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ସମଲେଇ ମାଙ୍କର କୃପାରୁ ଭଲସେ ଥିବେ। ତ ଇହାଦେ ଆମେ ଅଛୁ ଏଇଟା ବରଗଡ଼ରେ, ଯେନକି ଆଜିର ହଉଛେ ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିନ। ତ ଚାଲୁନ୍ ଟିକେ ସେନ ଟିକେ ବୁଲାବୁଲି କର୍ମା ଆଉ କାଣା କାଣା ନୂଆ ନୂଆ ଜିନିଷ୍ ଆସିଛି ଯେ ଦେଖ୍ମା। ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସାଙ୍ଗେ ସାଙ୍ଗେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଭିଡ଼ିଓଟା ଦେଖ୍ମା। ତ ଦେଖିପାରୁଥିବେ ଯେ କେତେ ଭିଡ଼ ଲାଗିଛି ଯେ। ତ ଆମେ ବାହାରିଥିଲୁ 2 ବଜେକେ ମୋର୍ ଦା ଘର ସାଙ୍ଗେ। ତ 2 ବଜେକେ ବାହାରିଥିଲୁ, ଆମେ ଅମରି ଗଲୁ 3:15 ଆଡ଼କେ। ତ ଦେଖୁନ୍ ଯାତ୍ରାର ମାହୋଲ କେନ୍ତା ଅଛେ। ତ ଭିଡ଼ ଦେଖି ଜାନିପାରୁଥିବେ ଯେ ଆଜି ଲାଷ୍ଟ ଦିନ ବୋଲିକିରି ବହୁତ ଭିଡ଼ ବିଲ ହେଇଥିଲେ। ତ ଯାଉଁ ଶସ୍ତା ହେବା ବୋଲିକିରି ଲୋକମାନଙ୍କର ଭିଡ଼ ବିଲ ବହୁତ ହେ। ତ ଆମେ ବିଲ ଯାଉଁ କାଣା କାଣା ଟିକେ ଘିନା ଘୁନି କର୍ମା। ତ ମୀନା ବଜାରକେ ଢୁକଲୁ। ତାପରେ ଛୁଆମାନେ ବୋଇଲେ କି ଟିକେ ଭୋକ କରୁଛେ, ଯାଉଁ ଜାଣା ହେଲେ ଟିକେ ଖାଏମା ବୋଇଲେ। ଆମେ ଏଇଟା ଆସିକିରି ମୋମୋସ୍ ଟିକେ ଟିକେ ଖାଇଦେଲୁ। ଫେର୍ ବାହାରି ପଡ଼ଲୁ ଆଗକେ ଯାତ୍ରା ଦେଖ୍ବାର୍ ଲାଗି। ତ ଇନ ନୂଆ ଜିନିଷ୍ ଇଟା ଆସିଥିଲା ଏଇଥର, ଯେନ୍ଟାକି ଜଲପରି। ତ ଜଲପରିରେ ଟିକେଟ୍ ଥିଲା 50 ଟଙ୍କା ଲେଖା। ତ ସେନ ଆମେ ନା ଦେଖି ଫେର୍ ଆଗକେ ବାହାରଲୁ। ଏଇଟା ନୂଆ ନୂଆ ଟ୍ରାକ୍ଟର ମାନେ ଆଇଛି ସୋନାଲିକାର। ତ ତାର୍ ସାଇଡ଼୍କେ ଆଉ ଗୋଟେ ବଢ଼ିଆ ଜିନିଷଟେ ପ୍ରୋଜେକ୍ଟଟେ ଥିଲା, ଆପଣମାନେ ଦେଖୁନ୍ ଏଇଟା। ଏଇଟା କେଁ ପ୍ରୋଜେକ୍ଟଟା ଯେ ଆପଣମାନେ କମେଣ୍ଟ କରୁନ୍। ଆପଣମାନେ ଦେଖୁନ୍, ଏଇଟା ଗୋଟେ ସାଇନ୍ସ ପ୍ରୋଜେକ୍ଟ ଟାଇପ୍ର ବନା ହେଇଛେ, ଯେନ୍ଟାକି ଡାଲମିଆ ସିମେଣ୍ଟ ବାଲେ ସ୍ପନ୍ସର କରିଛନ୍। ତ ଚାଲୁନ୍ ଆଗକେ ଦେଖମା ଆଉ କାଣା କାଣା ଅଛି ଯେ। ତ ଦେଖୁନ୍ ଲେହେଟି ମାନେ ଆଇଛେ ବହୁତଟେ। ଏଟା ଛୁଆମାନେ କେଡ଼େ ଔଷଧ ହେଇକିରି ଖେଲୁଛନ୍। ତ ଦେଖୁନ୍ ଏଟା କାର୍ପେଟ ମାନେ ବି ଆଇଛେ, ବହୁତ ବଢ଼ିଆ ବଢ଼ିଆ କାର୍ପେଟ ମାନେ। ତ ସେନ ଆମେ ଦେଖା ଦୁଖି କଲୁ ଆର୍ ଫେର୍ ଆଗକେ ଗଲୁ। ଏଇଟା ଗୋଟେ ଚାଉମିନ ବନେଇ ପାରବେ, ମୁଡ଼କୁ ବନେଇ ପାରବେ, ବହୁତ ବଢ଼ିଆ ଜିନିଷ୍ ହେ। ଆପଣମାନେ ଏନ୍ତାଟା ଘିନିଛନ୍ କିନି କମେଣ୍ଟ କରବେ। ତ ଆମେ ଆସିଲୁ, ଆଇସ୍କ୍ରିମ୍ ଟିକେ ଟିକେ ଖାଇନେମୁ ବୋଇଲୁ, ଆଉ ଫେର୍ ଆଇସ୍କ୍ରିମ୍ ଖାଇଲୁ ଆର୍ ଫେର୍ ଆଗକେ ଲେହେଟି ନିକେ ଗଲୁ। ତ ବୁଲାବୁଲି କରିକିରି ଅନ୍ଧାର ହେଇଗଲା। ଦେଖୁନ୍ ରାତି କେନ୍ତା ଲିଚୁରେ ଲେହେଟି ମାନେ କେତେ ବଢ଼ିଆ ଦିଶୁଛି ଯେ। ତ ଦେଖୁନ୍ ଇ ଲେହେଟି ଆପଣମାନେ ବସିଛନ୍ କି ନିଜେ କମେଣ୍ଟ କରୁନ୍। ମତେ ତ ଦେଖିକିରି ବଢ଼ିଆ ଡର ଲାଗଲା। ଦେଖୁନ୍ ହିଟି ପଡ଼ବେ କା ବୋଲିକିରି ସଂକୀର୍ଣ୍ଣ ମନେ ଗୋଟେ ଚିନ୍ତା ହେ, କେନ୍ତା କିନ୍ଦରୁଛି ଯେ ଆପଣମାନେ ଦେଖିପାରୁଥିବେ। ତ ଲେହେଟି ଲୁହଟା ଆମେ ସେନ ଦେଖିଲୁ ଆଉ ଫେର୍ ବାହାରି ପଡ଼ଲୁ ସେ ଜାଗାନୁ ଆଗକେ। ତ ଧନୁଯାତ୍ରାର ଲାଷ୍ଟ ଦିନ ବୋଲିକିରି ଲୋକମାନଙ୍କର ବହୁତ ଭିଡ଼ ବିଲ। ଆଉ ଇ ମୀନା ବଜାରଟା ଧନୁଯାତ୍ରା ସରିଲା ପରେ ବିଲ ଆଉ 3 ଦିନ ରହେସି। ତ ରାମଝୁଲା ଦେଖୁନ୍ କେଡ଼େ ଡଙ୍ଗା ଲେହେଟି। ତ ଚାଲୁନ୍ ଆମେ ଯିମା ରଙ୍ଗମହଲ ଆଡ଼କେ ଟିକେ ଆଉ ଦେଖମା ସେନ ରଜାମାନଙ୍କୁ ଦେଖମା, କଂସ ରଜାକେ। ଦେଖୁନ୍ ସବେ ଏଇଟା ଯାଉଛନ୍ ତାର୍ ମନ୍ତ୍ରୀ କଟୱାଲ ମାନେ। ତ ଫାଇନାଲି ଆମେ କଂସର ରଙ୍ଗମହଲ ଯେନ ଥିଲା ସେନ୍କେ ଅମରି ଗଲୁ। ସେନ୍କେ ଅମିଲୁ କି ଭିଡ଼ ଦେଖିକିରି ଆମର୍ ହାଲତ ଖରାପ। ତ ସେନ ବଡ଼ା କଷ୍ଟେ ଆମେ ସେ ଭିତରକେ ଢୁକଲୁ। ତ ସେନ 5 ମିନିଟ୍ କି 6 ମିନିଟ୍ ରହିଛୁଁ କି ଛୁଆମାନଙ୍କୁ ପୁରା ଅଣନିଶ୍ୱାସୀ ଲାଗ୍ଲା କି ସେନ ଆମେ ବାହାରି ପଡ଼ଲୁ ଆର୍ ଦେଖି ନାଇଁ ପାରଲୁ। ସେଠାନେ କାଣା ଦେଖିବେ, ଲୋକର୍ ଭିଡ଼ ଦେଖିବେ ଆଉ ଛୁଆମାନଙ୍କୁ ନେଇକିରି ଯିବାଟା ବହୁତ କଷ୍ଟ ହେ। ତ ଆପଣଙ୍କୁ ଇ ଭିଡ଼ିଓର କେନ୍ ପାର୍ଟଟା ଭଲ୍ ଲାଗଲା ଯେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ତ ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କର ପାଖକେ ଆମେ। ଜୁହାର।